ରାଜ୍ୟରେ ସୁରକ୍ଷିତ ନାହାନ୍ତି ମାନବାଧିକାର କର୍ମୀ। କଟକରେ ମହିଳା ମାନବାଧିକାର କର୍ମୀଙ୍କୁ ଦୁର୍ବ୍ୟବହାର ବା ଅସଦାଚରଣର ଅଭିଯୋଗ, ଥାନାରେ ହେଲା ମାମଲା। ବିଶ୍ୱ ମାନବିକ ଅଧିକାର ସୁରକ୍ଷା ସଂଗଠନର ଜିଲ୍ଲା ସଂଯୋଜକ ମନ୍ଦାକିନୀ ନାୟକ ଜଣେ ବ୍ୟକ୍ତିଙ୍କ ଜମିଜମା ବିବାଦ ବୁଝିବା ପାଇଁ ବାଖରାବାଦ ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଜଣେ ବ୍ୟକ୍ତି, ଯିଏ ନିଜକୁ ଆଇନଜୀବୀ ବୋଲି ପରିଚୟ ଦେଉଥିଲେ, ସେ ମନ୍ଦାକିନୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବାର ଅଭିଯୋଗ ହୋଇଛି। ଏଥିସହିତ ତାଙ୍କୁ ଦୁର୍ବ୍ୟବହାର ଓ ଅସଦାଚରଣ ମଧ୍ୟ କରାଯାଇଥିଲା। ଏନେଇ ମନ୍ଦାକିନୀ ଗତ 4 ତାରିଖରେ ପୁରୀଘାଟ ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗ ପରେ କିଛିଦିନ ବିତିଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ମନ୍ଦାକିନୀ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟ ଏକ ଘଟଣାରେ ଦୀର୍ଘ 40 ବର୍ଷ ଧରି କଟକରେ ରହୁଥିବା ସୁରେଶ ଏବଂ ରାଜେଶ ଗାଇକୱାଡ ନାମକ ଦୁଇ ଭାଇ ସେମାନଙ୍କ ପରିବାର ସହ ବାଖରାବାଦରେ ବାସ କରନ୍ତି। 2016 ମସିହାରେ ସେମାନେ ରାମକୃଷ୍ଣ ପଦାରଙ୍କ ଦୁଇ ମହଲା ବିଶିଷ୍ଟ ଘରର କିଛି ଅଂଶ କିଣିଥିଲେ। କିଛି ମାସ ପାଇଁ ଗାଇକୱାଡ ପରିବାର ମହାରାଷ୍ଟ୍ରର ଗାଁକୁ ଯାଇଥିଲେ। ସେଠାରୁ ଫେରିବା ପରେ ସେମାନେ ଦେଖିବାକୁ ପାଇଲେ ଯେ ତାଙ୍କ ଘରେ ତାଲା ଭଙ୍ଗାଯାଇଛି ଏବଂ ସାମଗ୍ରୀ ନାହିଁ। ଏନେଇ ସେମାନେ ପୁରୀଘାଟ ଥାନାରେ ଅଭିଯୋଗ କରିବା ସହ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନକୁ ମଧ୍ୟ ଜଣାଇଥିଲେ। ସଂଗଠନର ସଂଯୋଜକ ମନ୍ଦାକିନୀ ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଥିବା ଆଇନଜୀବୀ କହୁଥିବା ବ୍ୟକ୍ତି ପୁଣି ଥରେ ମନ୍ଦାକିନୀକୁ ଅକଥନୀୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଅସଦାଚରଣ ମଧ୍ୟ କରିଥିବାର ଅଭିଯୋଗ ହୋଇଛି।
4 ତାରିଖ ଦିନ ଯୋଉ ଅଭିଯୋଗ ମୁଁ କରିଥିଲି ପୁରୀଘାଟ ଥାନାରେ, ସେଦିନ ଏଇଠି 112 ପ୍ରେଜେଣ୍ଟରେ ଜଣେ ଭଦ୍ର ବ୍ୟକ୍ତି ଆସିଲେ, ମତେ ପରିଚୟ ଦେଲେ ଯେ ମୁଁ ସାଇ ମୁରବୀ। ସାଇ ମୁରବୀ କହିକି ମୋ ସହିତ ଯୋଉ ଲାଙ୍ଗୁଏଜରେ କଥାବାର୍ତ୍ତା କଲେ, ସେ ଲାଙ୍ଗୁଏଜ ମୁଁ ଏଠି ଏକ୍ସପ୍ଲେନ କରିପାରିବିନି। ତା ସହିତ ଧକ୍କା ମାରିବା ସହିତ ବି ସେ ଖରାପ ଭାଷା ବି କହିଛନ୍ତି ଆମକୁ। ତାପରେ ଗେଟ୍ ବାହାରେ ଯାଇକି ସେ ଆମକୁ କହିଲେ ଯେ ମାନେ ହ୍ୟୁମାନ ରାଇଟ୍ସ ହଉଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ଗଳି ଗଳି ବୁଲୁଛନ୍ତି, ଘରେ ପଶୁଛନ୍ତି। ହ୍ୟୁମାନ ରାଇଟ୍ସ କିଏ ମୁଁ ଜାଣିନି। ତାପରେ ତାଙ୍କୁ କୋଶ୍ଚିନ୍ ହେଲା ଯେ ଏଇ ଘର ବାବଦରେ ଯୋଉ ଲିଟିଗେସନ ହେଇଛି ଆପଣ ଜାଣିଛନ୍ତି କି? ସିଏ ଟୋଟାଲ ମନା କଲେ ଯେ ମୁଁ ଏ ଲିଟିଗେସନ ବାବଦରେ କିଛି ଜାଣି ନାହିଁ। କିନ୍ତୁ ସେଠି ପରିଚୟ ଦଉଛନ୍ତି ମୁଁ ହଉଛି ହାଇକୋର୍ଟର ସିନିୟର ଆଡଭୋକେଟ। ଜଣେ ଆଡଭୋକେଟ ହେଇକି ସେ ପରିଚୟ ଦଉଛନ୍ତି, ତାପରେ କହୁଛନ୍ତି ହ୍ୟୁମାନ ରାଇଟ୍ସ କଣ ମୁଁ ଜାଣି ନାହିଁ, ଏଇଆ କହିଲେ। ତାପରେ ଗାଳି କରିବା ସହିତ ସିଏ ମାନେ ଚ୍ୟାଲେଞ୍ଜ ବି କଲେ ଆମକୁ ଯେ ମୁଁ ଆପଣଙ୍କୁ ଦେଖିନେବି ଆଉ ମୁଁ ଆପଣଙ୍କ ନାଁରେ ଫ୍ରଡ କେସ୍ ପୁରୀଘାଟ ଥାନାରେ ଦେବି। ଶ୍ରୀନିବାସ ମହାନ୍ତି ସେ ଏଇଆ ହିଁ ପରିଚୟ ଦେଇଛନ୍ତି। ତାପରେ ବି ସେ କହୁଛନ୍ତି ଯେ ମୁଁ ଲ ପ୍ରାକ୍ଟିସ କରୁଛି, ମୁଁ ଜଣେ ଆଡଭୋକେଟ। ଆପଣ ଏଇଠି ଚିନ୍ତା କରନ୍ତୁ, ଜଣେ ଲ ପ୍ରାକ୍ଟିସ କରୁଥିବା ସମୟରେ କାହାକୁ ଲାଇସେନ୍ସ ମିଳେ ନା ଲ ପ୍ରାକ୍ଟିସ ପରେ ଲାଇସେନ୍ସ ମିଳେ? ତ ସେ ଆଡଭୋକେଟ ବୋଲି କେମିତି ନିଜକୁ କହୁଛନ୍ତି?
ଜୟ ଜଗନ୍ନାଥ। ମୁଁ Doctor Priyambada Nayak, World Human Rights Protection ଅର୍ଗାନାଇଜେସନର state women president ଅଛି ଆଜ୍ଞା। ଆଜି ଆମରି ଜଣେ ଭଉଣୀ ଆମର, ସିଏ ଅଛନ୍ତି ଡିଷ୍ଟ୍ରିକ୍ଟ କୋଅର୍ଡିନେଟର, ତାଙ୍କୁ ଏ କେସ୍ଟି ଆସିଥିଲା। ଯେତେବେଳେ କେସ୍ଟି ଆସିଥିଲା, ସିଏ ପ୍ରଥମେ ଆସିଥିଲେ କ୍ଲାଏଣ୍ଟର କଥା ଶୁଣିକି, କାହିଁକି ନା ଯେତେବେଳେ କ୍ଲାଏଣ୍ଟ ପାଖରେ ସବୁ କାଗଜପତ୍ର ଥିଲା, ଇଏ ପ୍ରଥମେ ଥରୋଲି ସବୁ ଦେଖିଛନ୍ତି, ତାପରେ ଆସିଲେ। କଣ ଘଟଣାଟା ପ୍ରଥମେ ଆମେ ସବୁ ଜାଗାରେ ପ୍ରଥମେ ଯାଇକି ଘଟଣାଟି କଣ ଷ୍ଟଡି କରୁ, କଣ ପ୍ରକୃତ ଘଟଣାଟା। ସେ ତ ସେଠାକୁ ଆସିଲେ, ସେ ତାଙ୍କ କାଗଜପତ୍ର ଦେଖିଲେ ତାଙ୍କ ଘର, କିନ୍ତୁ ତାଙ୍କୁ ଘର ଭିତରେ ପୁରାଇ ଦିଆଗଲା ନାହିଁ। କାରଣ କଣ ମୁଁ ଏବେ ଜାଣିବାକୁ ଚାହିଁଲି। ଏ ଯୋଉ ଆମକୁ ଦେଇଛନ୍ତି ଗାୟକୱାଡ ଦେଇଛନ୍ତି, ସିଏ 7-8 ବର୍ଷ ହେଲାଣି ଏ ଘରକୁ ଏଠି କିଣିଛନ୍ତି, ରହିଛନ୍ତି, କବଲା ଅଛି, ପଟା ଅଛି, ଇଲେକ୍ଟ୍ରିକ ବିଲ୍ ଅଛି। ସିଏ ବି ତାଙ୍କର ଆଉ ଗୋଟେ କିଛି ତା ଦେହରେ ବି ଜଣଙ୍କୁ ବିକିକି ତାଙ୍କର ବି ପଟା ବାହାର କରିସାରିଛନ୍ତି। ଇଲେକ୍ଟ୍ରିକ ବିଲ୍ ଅଛି, ଭୋଟର କାର୍ଡ ବି ତାଙ୍କ ପିଲାମାନଙ୍କର ଅଛି, ଆଧାର କାର୍ଡ ବି ଏଇଠି ଅଛି। ସିଏ ଏଠି ରହି ଆସୁଛନ୍ତି ଯେବେଠୁ ଜମି ଘର କିଣି ସାରିଲେଣି। କିନ୍ତୁ ଏ 3 ମାସ ପାଇଁ ତାଙ୍କ ଶାଶୁ ଚାଲି ଯାଇଥିଲେ ବୋଲି ସିଏ ତାଙ୍କର ମହାରାଷ୍ଟ୍ର ଗାଁକୁ ଯାଇଥିଲେ। ସିଏ ଆସିଲା ବେଳକୁ ଏମାନେ ସେ ଘରେ ତାଲା ପକେଇ ଦେଇଛନ୍ତି, ଏମାନଙ୍କୁ ଆଉ ପୁରାଇ ଦିଆଯାଇ ନାହିଁ। ମୁଁ ଆଜି ଯେତିକି ଷ୍ଟଡି କଲି, ଯେତେବେଳେ ପୁରାଇ ଦିଆଯାଏ ନାହିଁ, ଏମାନେ ଯାଇକି ଥାନାରେ ବି ଏଫଆଇଆର ଲେଖିଛନ୍ତି। କିନ୍ତୁ ଥାନା ଏମାନେ କହିବା ଅନୁଯାୟୀ ଯାହା ଯେ ଥାନା ବାଲା କହିଛନ୍ତି ଯେ ଆପଣମାନେ କୋର୍ଟରୁ ଅର୍ଡର ଆଣନ୍ତୁ।
ଆମର ନାଁ ହଉଛି ସୁରେଶ କିଷାନ ଗାୟକୱାଡ। ଆମେ ଏଠି 40 ବର୍ଷ ଧରି ରହୁଥିଲୁ ଆଉ ମୋର ଏଠି ଦୋକାନ ଅଛି। ପ୍ଲସ୍ ଆମେ ଏଇ ଜାଗାଟା 16 ମସିହାରେ କିଣିଥିଲୁ, ସେତେବେଳେ ଆମେ ରହୁଥିଲୁ ଏଠି। ରହିବା ପରେ ଆମର କଣ ମାନେ ଶାଶୁ ଆମେ ଦୁଇଟା ରୁମ୍ ନେଇକି ରହୁଥିଲୁ।
କେତେଟା ରୁମ୍ ନେଇକି ରହୁଥିଲେ? ଦଖଲ ଦେଇଥିଲେ?
ହଁ, ଆମେ ଦୁଇଟା ରୁମ୍ ନେଇକି ରହୁଥିଲୁ। ତାପରେ ଆମେ ଆମ ଶାଶୁର ଦେହ ଖରାପ ହେଲା ବୋଲି ଆମେ ଯାଇଥିଲୁ ବମ୍ବେ। 3 ମାସ ପରେ ସେଇଠୁ ଆସିକି ଦେଖିଲୁ ଯେ ଆମ ସବୁ ଜିନିଷ ଫିନିଷ ସବୁ କିଛି ନାହିଁ।
ତାଲା ଫାଲା ଭାଙ୍ଗିକି ଏକାକାର କରିଦେଇଛନ୍ତି, ଘରେ କିଛି ନାହିଁ ଆଉ।
ଯଦି ଦେଖିବେ ତାଲା ଫାଲା ଭାଙ୍ଗିକି ସବୁ ଜିନିଷ କିଛି ନାହିଁ, ଆପଣ କଣ ତାପରେ?
ତାପରେ ଏଫଆଇଆର ଦେଇଥିଲି ଥାନାରେ, ଏମିତି ଏମିତିଆ ବେପାର, ଥାନାରେ ଏଫଆଇଆର ଦିଆଯାଇଛି, ତାପରେ ଯାଇ କିଛି କାମ ହେଇନି।
4 ତାରିଖର ଘଟଣା ବହୁତ ହଲାପଟା ହେଇଥିଲା, କିନ୍ତୁ ସେଦିନ ସେ କଣ ଦଖଲ ନେଇ ପାରିଲେନି। ତାଙ୍କ ସାଙ୍ଗରେ କଣ ପାଟିତୁଣ୍ଡ ହେଇଥିଲା ଆମେ ତ ଦେଖିଲି।
କୋଉମାନେ କରିଥିଲେ?
ଜାଗା ମାଲିକ ଯୋଉମାନେ ଅଛନ୍ତି ରାମଅବତାର ପଦାର, ସେମାନେ ଜୋର ଜବରଦସ୍ତି ରହିଛନ୍ତି, ତାଙ୍କୁ ଦଖଲ ଦଉନାହାନ୍ତି। ଆଉ ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କଣ? ହଁ, ଜାଗା କିଣିଛନ୍ତି ସେ ହେଇଗଲାଣି 2017ରୁ ଜାଗା କିଣିଛନ୍ତି।
ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ନ୍ୟାୟ ପ୍ରଦାନ କରିବାକୁ ସଂଗଠନର ସଭାନେତ୍ରୀ ପ୍ରିୟମ୍ବଦା ନାୟକ ଦାବି କରିଛନ୍ତି। ଅନ୍ୟପଟେ ସମ୍ପୃକ୍ତ ଶ୍ରୀନିବାସ ମହାନ୍ତିଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।